ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏଇ ଶ୍ରୀ ଗୁରୁ ସ୍ପିରିଚୁଆଲ ହିଲିଂ ସେଣ୍ଟରକୁ। ଏହି ସେଣ୍ଟରରେ ମୁଁ ଆପଣମାନଙ୍କୁ ଆଷ୍ଟ୍ରୋଲୋଜି କନସଲଟେସନ୍, ବାସ୍ତୁ କନସଲଟେସନ୍, ତା ସହିତ ସ୍ପିରିଚୁଆଲ ହିଲିଂ ମଧ୍ୟ ମୁଁ କରାଇଥାଏ ଏବଂ ମେଡ଼ିଟେସନ୍ ମଧ୍ୟ କରାଯାଇଥାଏ ଏହି ସେଣ୍ଟରରେ। ଏହି ସେଣ୍ଟରରେ ଏବେ ଆପଣଙ୍କ ପାଇଁ ନେଇ ଆସିଛୁ ଗୋଟେ ନୂଆ ସର୍ଭିସ୍, ଯାହାକୁ କହୁଛନ୍ତି DMIT test, ଯାହାକି ଆପଣଙ୍କର ପିଲାଙ୍କର ଭବିଷ୍ୟତର ଚିନ୍ତାକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେବ। ମାନେ ଭବିଷ୍ୟତ ଚିନ୍ତା କଲେ ଯଦି କ୍ୟାରିୟରକୁ ନେଇକରି କିଛି ଚିନ୍ତା କରୁଛନ୍ତି, କେଉଁ ଲାଇନରେ ସେ ଯିବ, କ'ଣ ପାଠ ପଢ଼ିବ, ଛୁଆବେଳୁ କେମିତି ପାଠ ପଢ଼େଇଲେ ତାର ବ୍ରେନ୍ର ସାର୍ପନେସ୍ ବଢ଼ିବ, ଇଣ୍ଟେଲିଜେନ୍ସ ବଢ଼ିବ, କ'ଣ ସେଇଟା ଜାଣିବା ପାଇଁ ଆମର ଏଇ ଯେଉଁ ଟେଷ୍ଟ ଅଛି, ତାହା ହେଉଛି DMIT test. ଏଇ ଟେଷ୍ଟ ଆଷ୍ଟ୍ରୋଲୋଜି ସହିତ ମଧ୍ୟ ରିଲେଟେଡ଼୍। ଯେତେବେଳେ ଆମେ ଦେଖିଥାଉ ପିଲାର ଚାର୍ଟକୁ, ତାର କେଉଁ ଇଣ୍ଟେଲିଜେନ୍ସ କାମ କରୁଛି, କ'ଣ କ୍ୟାରିୟରରେ ସେ ଆଗକୁ ଯିବ, ତାହା ମଧ୍ୟ ଆମର ଆଷ୍ଟ୍ରୋଲୋଜିରେ ଜଣାପଡ଼ିଥାଏ। ବହୁତ ପ୍ୟାରେଣ୍ଟସ୍ ମୋ ପାଖକୁ ଆସନ୍ତି ସେ କନସଲ୍ଟ ପାଇଁ ଯେ ପିଲା ବହୁତ ଜିଦ୍ଦି କରୁଛି, ପିଲା ପାଠ ଠିକ୍ସେ ପଢ଼ୁନି, କ'ଣ ପାଠ ପଢ଼ିଲେ ତା ପାଇଁ ଆଗକୁ ଭଲ ହେବ। ଏଇସବୁ ଯେତେ ପ୍ରକାର ପିଲାମାନଙ୍କର ଏଇ ସମସ୍ୟା ରହିଛି, ତାକୁ ଆମେ ଆଷ୍ଟ୍ରୋଲୋଜି କନସଲଟେସନ୍ ଦ୍ୱାରା ସଲ୍ଭ କରିଥାଉ। କିନ୍ତୁ ବିଜ୍ଞାନ ଯୁଗରେ ଏବେ ଯେଉଁ ପଦ୍ଧତି ରହିଛି, ତାହା ମଧ୍ୟ ଅତି ଚମତ୍କାର। ତାହା ହେଉଛି DMIT test. ସେଇ DMIT ଟେଷ୍ଟର ଫୁଲ୍ ଫର୍ମ କହୁଛି ଡର୍ମାଟୋଗ୍ଲିଫିକ୍ସ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଟେଷ୍ଟ। ମାନେ ଏଇଟା ଗୋଟେ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସର ଟେଷ୍ଟ, ଯେଉଁଟା ପିଲାର ଇନବର୍ନ କ୍ୱାଲିଟିରୁ ହିଁ ଆସିଛି। ତାହା ଆମେ ଜାଣିପାରିବା ତାର ଫିଙ୍ଗର ପ୍ରିଣ୍ଟର ପ୍ୟାଟର୍ନସରୁ। ତାହେଲେ କ'ଣ ୟାର ବିଜ୍ଞାନ ଆଧାର ରହିଛି ବା ତାର କ'ଣ ସାଇନ୍ସ ବିହାଇଣ୍ଡ ରହିଛି କି ଫିଙ୍ଗର ପ୍ରିଣ୍ଟସରୁ ଆମେ ତାର ବ୍ରେନ୍ର ସିଚୁଏସନ୍ କେମିତି ଜାଣିପାରିବା ବା ତାର ଇଣ୍ଟେଲିଜେନ୍ସ କେମିତି ଜାଣିପାରିବା? ତେବେ ଜାଣନ୍ତୁ, ଏହାର 1960 ମସିହାରେ ଡକ୍ଟର ରୋଜର ସ୍ପେରି, ଯିଏକି ନୋବେଲ ପ୍ରାଇଜ୍ ଆଗକୁ ପାଇଲେ, ସେ ପ୍ରଥମେ ଦେଖିଲେ କି ବ୍ରେନ୍ ଆମର ଦୁଇଟା ପାର୍ଟରେ ବିଭକ୍ତ ଅଛି, ଯେଉଁଟାକି ଲେଫ୍ଟ ହେମିସ୍ଫିୟର ଆଉ ରାଇଟ୍ ହେମିସ୍ଫିୟର। ଏଇ ଯେଉଁ ଲେଫ୍ଟ ଆଉ ରାଇଟ୍ ହେମିସ୍ଫିୟର, ୟାର ଫଙ୍କସନ୍ ମଧ୍ୟ ଆମର ଇଣ୍ଟେଲିଜେନ୍ସ ଉପରେ ଡିଫରେଣ୍ଟ। ଯେଉଁମାନେ ଲେଫ୍ଟ ବ୍ରେନ୍ ଡୋମିନେଟେଡ଼ ହେଇଥାନ୍ତି, ସେମାନେ ବହୁତ ଲଜିକାଲ ୱେରେ ତାଙ୍କର କାମ କରିଥାନ୍ତି, ଆଉ ଯେଉଁମାନେ ରାଇଟ୍ ବ୍ରେନ୍ ଡୋମିନେଟେଡ଼, ସେମାନେ ଇଣ୍ଟେଲେକ୍ଚୁଆଲ କ୍ରିଏଟିଭିଟି ପାର୍ଟ ତାଙ୍କ ପାଖରେ ବେଶୀ ଥାଏ। କିନ୍ତୁ ଯଦି ଦେଖିବାକୁ ଯିବା, ଆମେ ଆମର ଇଣ୍ଟେଲିଜେନ୍ସରେ ବ୍ରେନ୍ର ବହୁତ କମ୍ ପାୱାର ହିଁ ବ୍ୟବହାର କରିଥାଉ। ଯଦି ତାକୁ ଅଧିକା ଆମେ ବ୍ୟବହାର କରିପାରିବା, ତାହେଲେ ଯେମିତିକି ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ଦେଖନ୍ତୁ, ସେମାନେ ତାଙ୍କ ବ୍ରେନ୍ର ଆହୁରି ଅଧିକା ବ୍ୟବହାର କରିପାରନ୍ତି। ତାହେଲେ ଆମେ ପିଲାମାନଙ୍କୁ କେମିତି ଟ୍ରେନିଂ ଦେବା କି ତାର ବ୍ରେନ୍ ପାର୍ଟ ବହୁତ ସେ ଭଲ ଭାବରେ ସେ ତାର ୟୁଜ୍ କରିପାରିବ, ଆଗକୁ ତାର ଇଣ୍ଟେଲିଜେନ୍ସ ବହୁତ ବଢ଼ିଯିବ, କ'ଣ ସେ ଟ୍ୟାଲେଣ୍ଟ ନେଇକି ଆସିଛି, ଏସବୁ ଜାଣିବା ପାଇଁ ଏ ଟେଷ୍ଟ ଆପଣ କରନ୍ତୁ। ଆଉ ଏ ଟେଷ୍ଟର ଆଉ ଗୋଟେ ଆଧାର ହେଲା ଯେ ଆମର ଯେଉଁ ବ୍ରେନ୍ ରହିଛି, ତାର ରିଲେସନ୍ କ'ଣ ସତରେ ଆମର ଏଇ ହାତ ରେଖା ସହିତ ରହିଛି? ନିଶ୍ଚିତ ରହିଛି। ଏଇ ଯେଉଁ ନର୍ଭସର ଗ୍ରୋଥ୍ ହେବା ବା ବଡି ଭିତରେ ଯେଉଁ ନ୍ୟୁରନ୍ସ ରହିଛି, ବ୍ରେନ୍ ସହିତ ରିଲେଟ୍ କରୁଛି, ସେଇ ନ୍ୟୁରନ୍ସରେ ଯଦି କିଛି ଗ୍ରୋଥ୍ ହେଉଛି, ଭଲ ହେଉ ନେଗେଟିଭ୍ ହେଉ, ତାର ଇମ୍ପାକ୍ଟ ମଧ୍ୟ ଆମର ଏପିଡର୍ମିସ୍ ବା ଆମର ହାତ ଉପରେ ଯେଉଁ ଚମଡ଼ା ଉପରେ ଯେଉଁ ରେଖା ରହିଛି, ସେଇଟା ମଧ୍ୟ ପଡ଼ୁଛି। ଏହା ମଧ୍ୟ ରିସର୍ଚ୍ଚ ଆପଣଙ୍କର 1986ରେ କରିଥିଲେ ଡକ୍ଟର ରୀତା ଲେଭି ମୋଣ୍ଟାଲସିନି ଆଉ ଡକ୍ଟର ଷ୍ଟାନଲେ କୋହେନ୍। ଏହା ମଧ୍ୟ ସେ ଦେଖିଛନ୍ତି ଏବଂ ୟା ଉପରେ ମଧ୍ୟ ସେ ପ୍ରାଇଜ୍ ପାଇଛନ୍ତି। ତେଣୁ ଏସବୁ ଯେତେବେଳେ ରିଲେସନ୍ ହେଇଗଲା, ତାପରେ ମଲ୍ଟିପୁଲ୍ ଥିଓରିକୁ ହାୱାର୍ଡ ଗାର୍ଡନର, ଯେଉଁ ଡକ୍ଟର ହାୱାର୍ଡ ଗାର୍ଡନର ଜଣେ ସାଇଣ୍ଟିଷ୍ଟ, ସିଏ ଆକୁ ଡେଭଲପ୍ କଲେ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଟେଷ୍ଟ। ବିହାଇଣ୍ଡ ଏଇ ଯେଉଁ ରିସର୍ଚ୍ଚ ଗୁଡ଼ାକ ହେଇଗଲା, ୟା ଉପରେ ସେ ଦେଖିପାରିଲେ ଯେ କ'ଣ ଟେଷ୍ଟ କଲେ ତାହେଲେ ଆମେ ଜାଣିପାରିବା ଯେ ଆମର ନର୍ଭସର ଯେଉଁ ଗ୍ରୋଥ୍ ହେଉଛି, ତାହା ଆମର ଏପିଡର୍ମିସ୍ ସହିତ କ'ଣ ରିଲେସନ୍, ବ୍ରେନ୍ର ଯେଉଁ ଗ୍ରୋଥ୍ ଅଛି ତାହେଲେ କ'ଣ ଲେଫ୍ଟ ହେମିସ୍ଫିୟର କି ରାଇଟ୍ ହେମିସ୍ଫିୟର କେଉଁଟା ଡୋମିନେଣ୍ଟ ରହୁଛି, ଏବଂ ତାର ବ୍ରେନ୍ର ଯେଉଁ ଲୋବ୍ସ ରହିଛି, ତାହା ହେଉଛି ମଧ୍ୟ ପାଞ୍ଚଟା ଲୋବ୍ସ, ଯାହା ମଧ୍ୟ ଡିଫରେଣ୍ଟ କାମ କରିଥାଏ ଡିଫରେଣ୍ଟ ଆକ୍ଟିଭିଟିସ୍ ପାଇଁ, ଯେମିତିକି pre frontal, frontal, parietal, occipital and temporal lobe। ଏଇ ଯେଉଁ ପାଞ୍ଚଟି ଲୋବ୍ ରହିଛି, ଏହା ଆମ ଆଙ୍ଗୁଠିର ପାଞ୍ଚଟା ଫିଙ୍ଗର ସହିତ ମଧ୍ୟ ରିଲେଟ୍ କରେ। ଏବଂ ଯେତେବେଳେ ପିଲାଟିଏ ମା ଗର୍ଭରେ 3 ମାସର ହେଇଥାଏ, ସେତେବେଳେ ଏହି ଯେଉଁ ଲୋବ୍ସର ଫର୍ମେସନ୍ ହୁଏ ବା ତାହାର ରେଖା ଗୁଡ଼ାକ ମଧ୍ୟ ଆମର ଏହି ଆଙ୍ଗୁଠିରେ ରେଖା ଗୁଡ଼ାକ ପଡ଼ିବା ଆରମ୍ଭ ହୋଇଥାଏ। ଆଉ ଏହାର ଡେଭଲପମେଣ୍ଟ 3 ମାସରୁ ନେଇକରି 5 ମାସ ଭିତରେ କମ୍ପ୍ଲିଟ୍ ହେଇଯାଏ। ସେତେବେଳେ ଡିପେଣ୍ଡ କରେ ମଧ୍ୟ ମାଆର ମେଣ୍ଟାଲ ସିଚୁଏସନ୍ କେମିତି ରହିଛି, ତାପରେ ମଧ୍ୟ ଏ ରେଖାର ପ୍ରଭାବ ମଧ୍ୟ ପଡ଼ିଥାଏ, ତାର ବ୍ରେନ୍ ଗ୍ରୋଥ୍ ଉପରେ ପଡ଼ିଥାଏ। ସେଥିପାଇଁ ମଧ୍ୟ ବହୁତ ଗୁଡ଼ିଏ ଟ୍ରେନିଂ ରହିଛି ଯେ ମା ମାନେ ସେ ଟାଇମ୍ରେ କେମିତି ବିଚାର ତାଙ୍କ ମାଇଣ୍ଡରେ ନେବେ ଯେତେବେଳେ ପିଲା ଗର୍ଭରେ ଥାଏ। ଏସବୁ ଜିନିଷ ତ ଆମେ ପରେ ଜାଣିବା ଆଗକୁ, ମୁଁ ୟା ଉପରେ ଭିଡ଼ିଓ ମଧ୍ୟ ବହୁତ କରିବି। କିନ୍ତୁ ଏବେ ଜାଣନ୍ତୁ କି ସେଇ ଟାଇମ୍ରେ ଯେମିତି ବ୍ରେନ୍ ଲୋବ୍ର ଡେଭଲପମେଣ୍ଟ ହୁଏ, ତାର ଏକ୍ଜାକ୍ଟ ପ୍ୟାଟର୍ନର ରେଖା ଆମର ଏଇ ଆଙ୍ଗୁଠି ଭିତରେ ଆସିଥାଏ। ଆଉ ଏହାକୁ ଆମେ ବାୟୋମେଟ୍ରିକ୍ ଡିଭାଇସ୍ ଦ୍ୱାରା କ୍ୟାପଚର୍ କରି ତାକୁ ଆନାଲିସିସ୍ କରିବା। ଯେମିତିକି ଯେ ଆପଣ ଆଷ୍ଟ୍ରୋଲୋଜି ପାମିଷ୍ଟରେ ଜାଣିବେ ଯେ ପ୍ରତି ଆଙ୍ଗୁଠିର ଯେତେବେଳେ ଦେଖାଯାଏ, ହାତ ହସ୍ତରେଖା ଦେଖାଯାଏ, ତାହେଲେ ଏଇ ଯେଉଁ ଆମର ଆଙ୍ଗୁଠି ରହିଛି ଇଣ୍ଡେକ୍ସ ଫିଙ୍ଗର, ୟା ତଳେ ବୃହସ୍ପତିଙ୍କର ସ୍ଥାନ ଦିଆଯାଇଛି। ଯଦି ବୃହସ୍ପତି ଗ୍ରହ ଖରାପ ଥିବେ, ତାହେଲେ ଏଇ ଆଙ୍ଗୁଠିରେ ଆମେ ଜାଣିପାରିବା। ଯଦି ଆପଣଙ୍କର ଶନି ଗ୍ରହଙ୍କର କିଛି ପ୍ରଭାବ ରହିଛି, ତାହା ଆପଣଙ୍କର ମିଡ଼ିଲ୍ ଫିଙ୍ଗରରୁ ଆମେ ଜାଣିପାରୁଛେ। ରବିଙ୍କର ସ୍ଥିତି ଆପଣଙ୍କର ଯେଉଁ ରହିଛି ଏଇ ଯେଉଁ ରିଙ୍ଗ ଫିଙ୍ଗର, ଏଥିରୁ ଆମେ ଜାଣିପାରୁଛେ। ଲିଟିଲ୍ ଫିଙ୍ଗରରେ ବୁଧଙ୍କର ପ୍ରଭାବ ଜାଣିପାରୁଛେ। ଏଇ ଯେଉଁ ବୁଢ଼ା ଆଙ୍ଗୁଠିଟେ ରହିଛି ଥମ୍, ଏଥିରେ ଶୁକ୍ରଙ୍କର ପ୍ରଭାବ ୟା ତଳେ ରହୁଛି ଜାଣିପାରୁଛେ। ଠିକ୍ ଏଇ ଯେମିତି ରିଲେସନ୍ ଆପଣଙ୍କର ଆନ୍ସିଏଣ୍ଟ ଶାସ୍ତ୍ରରେ ସବୁ ଥିଲା, ଏବେ ସେଇ ରିଲେସନ୍ ଗୁଡ଼ାକ ଆମେ ତାକୁ ସାଇନ୍ସ ମଧ୍ୟ ଧୀରେ ଧୀରେ ଡେଭଲପ୍ କଲାଣି, ଆହୁରି ଡେଭଲପ୍ ମଧ୍ୟ ଚାଲିଛି। ତେବେ ଏବେ ଏଇ ଯେଉଁ DMIT ଟେଷ୍ଟରୁ ଆମେ ବ୍ରେନ୍ ଲୋବ୍ସର ପ୍ୟାଟର୍ନକୁ ଏଇଥିରେ ଆମେ ରିଡ୍ କରୁଛେ ଏବଂ ତା'ର ରିଲେସନ୍ କ'ଣ ରହିଛି ଇଣ୍ଟେଲିଜେନ୍ସ ଉପରେ, ତାକୁ ମଧ୍ୟ ଆମେ ପାଇପାରୁଛେ। ତେବେ ଯେମିତି ଯେଉଁ ଇଣ୍ଟେଲିଜେନ୍ସ କଥା କହିଲି, ଏଇ ଇଣ୍ଟେଲିଜେନ୍ସ ମଧ୍ୟ ବହୁତ ଗୁଡ଼ିଏ ରହିଛି, ଯେମିତିକି ଆପଣଙ୍କର linguistic intelligence, logical and mathematical intelligence, spatial intelligence, bodily kinesthetic intelligence, musical intelligence, interpersonal, intrapersonal, naturalistic। ଏସବୁ ଯେଉଁ ଇଣ୍ଟେଲିଜେନ୍ସ ରହିଛି, ଆକୁ କ୍ୟାଟେଗରାଇଜ୍ କରାଯାଇଛି ଯେ ଯେମିତିକି ଧରନ୍ତୁ, ଯଦି ଲଜିକାଲ ଆଉ ମ୍ୟାଥମେଟିକାଲ ଇଣ୍ଟେଲିଜେନ୍ସ ପିଲାର ଭଲ ଥିବ, ତାହେଲେ ସେ ଭଲ ଆରିଥମେଟିକ୍, ମ୍ୟାଥମେଟିକ୍ସ ଏଥିରେ ବହୁତ ବଢ଼ିଆ କରିପାରିବ ଏବଂ ତାକୁ ଯଦି ଫିଜିକ୍ସ, କେମିଷ୍ଟ୍ରି ଏସବୁ ଆଗକୁ ପଢ଼ାଯାଏ, ସେଥିରେ ସେ ଭଲ କରିବ, ଭଲ ସିଭିଲ୍ ଇଞ୍ଜିନିୟର ଲାଇନ୍କୁ ଯାଇପାରିବ। ତ ଠିକ୍ ସେମିତି ଆମେ ପିଲାବେଳୁ ଯଦି ଜାଣିପାରିବା କି ତା'ର ଏଇ ଇଣ୍ଟେଲିଜେନ୍ସ ବହୁତ ଭଲ, ତାହେଲେ ନିଶ୍ଚିତ ଭାବରେ ତାକୁ ଆମେ ସେଇ କ୍ୟାରିୟର ଫିଲ୍ଡରେ ଗ୍ରୋଥ୍ କରାଇ ପାରିବା। ଆଉ ଆଷ୍ଟ୍ରୋଲୋଜିରେ ମଧ୍ୟ ଆମେ ଜାଣୁଛେ କି ଯଦି ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ଥିଲେ ସେ କ'ଣ କଲେ ଇଞ୍ଜିନିୟରଟେ ହେଇପାରିବ। ଯଦି ରବି ବୁଧଙ୍କର ଯୋଗ ହେଇକରି ଅଛି, ତାହେଲେ ତା'ର ଇଣ୍ଟେଲିଜେନ୍ସ ବହୁତ ବଢ଼ିଆ ରହିବ, ମ୍ୟାଥମେଟିକାଲ ଭଲ କରିପାରିବ। ସେମିତି ସବୁ ଗୋଟେ ଗୋଟେ ସାଇନ୍ସ, ଆଉ ଏ ସାଇନ୍ସକୁ ରିଲେଟ୍ କରାଯାଇକରି ଏଇ ଟୁଲ୍ସକୁ ଡେଭଲପ୍ କରାଯାଇଛି। ତାହେଲେ ଆପଣ ଦେଖନ୍ତୁ, ଯଦି ଗୋଟେ ପିଲାଟେ ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ ନେଇକରି ଜନ୍ମ ନେଇଛି ବା ତା'ର ଇନବର୍ନ ଟ୍ୟାଲେଣ୍ଟ ରହୁଛି କି ସେ ଲିଙ୍ଗୁଇଷ୍ଟିକ୍ ଡୋମିନେଣ୍ଟ ବା ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ ତା'ର ଅଧିକା ରହୁଛି, ତାହେଲେ ସେ ପିଲା ଦେଖନ୍ତୁ ସ୍କୁଲ ଭିତରେ ସବୁବେଳେ ଆଗୁଆ ରହିବ। ଯେତେବେଳେ ତାକୁ କିଛି କ୍ୱେଶ୍ଚିନ୍ସ ଟିଚର ପଚାରିବେ, ସେ ଆଗୁଆ କହିବା ପାଇଁ ଇଣ୍ଟରେଷ୍ଟ ନେବ ଆଉ ଏବଂ ସବୁବେଳେ ଡିବେଟ୍ କମ୍ପିଟିସନ୍ସରେ ସେ ଜଲ୍ଦି ଜଲ୍ଦି ଭାଗ ନେବ ଆଉ ଭଲ କରିବ। କିନ୍ତୁ ଯେଉଁମାନଙ୍କର ଏହି ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସର ପ୍ରଭାବ କମ୍ ରହୁଛି, ତାହେଲେ ସେ ପିଲା ସବୁବେଳେ ଟିକେ ପଛୁଆ ରହିବ, କେବେ ହେଲେ ଆଗକୁ ଯାଇକରି କିଛି କହିବାକୁ ଚେଷ୍ଟା କରିବନି, କମ୍ୟୁନିକେସନ୍ସରେ ତା'ର ପ୍ରୋବ୍ଲେମ୍ସ ଆସିବ। ତେଣୁ ଏସବୁ ଜିନିଷ ଆମେ ଜାଣିପାରିବା। ଏଇ ଯେଉଁ ଇଣ୍ଟେଲିଜେନ୍ସର ଯେଉଁ କମି ରହିଗଲା, ତାକୁ ଆମେ କେମିତି ଠିକ୍ କରିପାରିବା, ତାର କ'ଣ ରେମିଡ଼ିଜ୍, ତାହା ମଧ୍ୟ ଆମେ ଜାଣିପାରିବା। ତେବେ ଏଇ ଯେଉଁ ଇଣ୍ଟେଲିଜେନ୍ସ ଖାଲି ପର୍ଟିକୁଲାର ଗୋଟିଏ ୱେରେ ଇଣ୍ଟେଲିଜେନ୍ସ ମାନେ ନଥାନ୍ତି। ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ଗୁଡ଼ାକ କହିଲି, ସେଥିରେ ପରସେଣ୍ଟେଜ୍ ନେଇକରି କିଏ କେତେ ପରସେଣ୍ଟେଜ୍ ଇଣ୍ଟେଲିଜେନ୍ସ କେଉଁଗୁଡ଼ାକ ସେ ରଖିଛି, ତା ଭିତରୁ ବେଟର୍ କେଉଁଟା, କେଉଁଟା ବେଶୀ ପରସେଣ୍ଟେଜ୍ ଆମ ରେଜଲ୍ଟ ଦେଖାଉଛି କି ଏ ଇଣ୍ଟେଲିଜେନ୍ସ ଅଛି, ତାହେଲେ ଆମେ ତାକୁ ସେଇ ଫିଲ୍ଡ ରିଲେଟେଡ଼୍ କ୍ୟାରିୟର ଭିତରେ ନେବା, ତାହେଲେ ସେ ନିଶ୍ଚିତ ଭାବରେ ଭଲ କରିବେ। ଏବେ ଦେଖନ୍ତୁ, ସମସ୍ତେ ପ୍ୟାରେଣ୍ଟସ୍ ମାନେ ଏବେ ବହୁତ ଟେନ୍ସରେ ରହୁଛନ୍ତି ପିଲାଙ୍କର କ୍ୟାରିୟରକୁ ନେଇକରି। ପିଲାମାନେ ମଧ୍ୟ ବହୁତ ଷ୍ଟ୍ରେସ୍ଡ। ଆଜିକାଲି ରିସର୍ଚ୍ଚ କରାଯାଇଛି, 80% ଷ୍ଟୁଡେଣ୍ଟସ୍ ସେମାନେ ସବୁବେଳେ ଷ୍ଟ୍ରେସ୍ରେ ରହୁଛନ୍ତି। ଆଉ ଏଇ ଷ୍ଟ୍ରେସ୍ର କାରଣ ମଧ୍ୟ ରିସର୍ଚ୍ଚ କରାଯାଇଛି ଯେ ପ୍ୟାରେଣ୍ଟସ୍ ମାନଙ୍କ ଯୋଗୁଁ ଏଇ ଷ୍ଟ୍ରେସ୍ ଆସୁଛି। କାହିଁକି ନା ପ୍ୟାରେଣ୍ଟସ୍ ମାନେ ଜବରଦସ୍ତି ତାଙ୍କର ନିଜର ଇଚ୍ଛାକୁ ପିଲାମାନଙ୍କ ଉପରେ ଲଦି ଦେଉଛନ୍ତି ଯେ ସେଇଆ ସେ ହଉ ବୋଲି ଆଗକୁ, ଯେମିତିକି ଡକ୍ଟରଟେ ସେ ହଉ ମୋର ଇଚ୍ଛା, ଇଞ୍ଜିନିୟରଟେ ହଉ ମୋର ଇଚ୍ଛା। ଏଇ ଯେଉଁ ଇଚ୍ଛା ବାପା ମାଆଙ୍କର, ସେବେଳେ ସେମାନେ ପିଲାଙ୍କ ଉପରେ ଲଦି ଦିଅନ୍ତି, କିନ୍ତୁ ଭୁଲି ଯାଆନ୍ତି ଯେ ପିଲାର ସେଇ ଇଣ୍ଟରେଷ୍ଟ ଅଛି କି ନାହିଁ, ଯେଉଁଟାକି ସେ ନିଜେ ହିଁ ହେବ, ଆପଣ ନୁହନ୍ତି। ତାହେଲେ ଯଦି ଏଇଟା ଜଣାଯାଇ ହୁଅନ୍ତା କୌଣସି ବାଟରେ, ତାହେଲେ କେତେ ଭଲ ହୁଅନ୍ତା। ଦେଖନ୍ତୁ, କେତେ ଆପଣ ଖର୍ଚ୍ଚ ବି କରିଦେଉଛନ୍ତି। ଇଂଲିଶ ମିଡ଼ିୟମରେ ପାଠଟେ ପଢ଼େଇଲେ ଜଣେ ପିଲାବେଳୁ ତା'ର ମେଟ୍ରିକ୍ ପର୍ଯ୍ୟନ୍ତ, ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଲକ୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଯାଉଛି। ଏବଂ ଯଦି ଆପଣ ତାକୁ ଟେକ୍ନିକାଲ ଫିଲ୍ଡରେ ନେଉଛନ୍ତି, ଭଲ ଇଞ୍ଜିନିୟରିଂ ପଢ଼ାଉଛନ୍ତି, ମେଡ଼ିକାଲ ପଢ଼ାଉଛନ୍ତି, ତାହେଲେ ତ ଆହୁରି ଖର୍ଚ୍ଚ। ତେଣୁ ଏସବୁ ଖର୍ଚ୍ଚ କଲା ପରେ ବି ଆପଣ ଠିକ୍ ଭାବରେ ନିଶ୍ଚିତ ହେଉନାହାନ୍ତି ଯେ ପିଲା ଏଇ କ୍ୟାରିୟରରେ ଠିକ୍ କରିବ କି ନାହିଁ। ଭଲ ସାଇନ୍ସ ତ ପଢ଼ିଲା, କିନ୍ତୁ ମେଡ଼ିକାଲ ଲାଇନରେ ଠିକ୍ କରିବ କି ନାହିଁ, ଇଞ୍ଜିନିୟରିଂ ଲାଇନରେ ଠିକ୍ କରିବ କି ନାହିଁ। ତେଣୁ ଏଇ ଯେଉଁ କନଫ୍ୟୁଜନ୍ ଦୂର କରିବା ପାଇଁ ପିଲାବେଳୁ ହିଁ ତାକୁ ଏଇ ଟେଷ୍ଟ ଗୁଡ଼ାକ କରେଇ ଦିଅନ୍ତୁ ଏବଂ ଯେଉଁ ଇଣ୍ଟେଲିଜେନ୍ସ ତା'ର ଅଛି, ସେଇ ଇଣ୍ଟେଲିଜେନ୍ସ ରିଲେଟେଡ଼୍ କ୍ୟାରିୟର ଚୁଜ୍ କରନ୍ତୁ। ଯେମିତିକି ମୁଁ ଆପଣଙ୍କୁ କହିବି, ଲତା ମଙ୍ଗେଶକର କୁହନ୍ତୁ, ସଚିନ ତେନ୍ଦୁଲକର କୁହନ୍ତୁ, ଏମାନେ କ'ଣ ସବୁ ଡକ୍ଟର ଇଞ୍ଜିନିୟର ହେଇକରି ନାଁ କମେଇଛନ୍ତି କି? ଚିନ୍ତା କରନ୍ତୁ, ସିଙ୍ଗରରେ କେତେ ବଢ଼ିଆ କାମ କରିଛନ୍ତି ଲତା ମଙ୍ଗେଶକର। କାହିଁକି ନା ତାଙ୍କର ମ୍ୟୁଜିକାଲ ଇଣ୍ଟେଲିଜେନ୍ସ ବହୁତ ବଢ଼ିଆ ଥିଲା।
ସଚିନ ତେନ୍ଦୁଲକର ଏତେ ବଢ଼ିଆ ବ୍ୟାଟ୍ସମ୍ୟାନ୍ ହେଲେ ଆଉ ଏତେ ନାଁ କଲେ କାହିଁକି ନା ତାଙ୍କର ବଡିଲି କାଇନେସ୍ଥେଟିକ୍ ଇଣ୍ଟେଲିଜେନ୍ସଟା ବହୁତ ବଢ଼ିଆ ଡୋମିନେଣ୍ଟ ଥିଲା। ତେଣୁ ସେଥିପାଇଁ ସେ ସେଇଥିରେ କାମ କରିପାରିଲେ। ତାମାନେ ନୁହେଁ କି ଆଉ ଜଣେ କ୍ରିକେଟର ହେଇପାରିଲାନି। କ୍ରିକେଟର ସେ ହେଲା, କିନ୍ତୁ ସେଇ ହିସାବରେ ନୁହେଁ ଯେମିତିକି ସଚିନ ତେନ୍ଦୁଲକର ହେଲେ। ତେଣୁ ଯଦି ଆପଣଙ୍କୁ ସେଇ ଫିଲ୍ଡରେ ଯିବାର ଅଛି ଆଉ ଆପଣଙ୍କର ଦେଖାଗଲା କି ବଡିଲି କାଇନେସ୍ଥେଟିକ୍ ଇଣ୍ଟେଲିଜେନ୍ସ ବହୁତ ବଢ଼ିଆ ରହିଛି, ତାହେଲେ ଆପଣ ତାଙ୍କୁ ନେଇପାରିବେ ସେ କ୍ଷେତ୍ରରେ ଯେ ସିଏ ଭଲ ସ୍ପୋର୍ଟସମ୍ୟାନ୍ଟେ ହଉ। ଇଭେନ୍ ପିଲାବେଳୁ ମଧ୍ୟ ଆପଣ ଜାଣିପାରିବେ। ଆଉ ଯଦି ସିଙ୍ଗିଂ କିମ୍ବା ଡ୍ୟାନ୍ସିଂ କ୍ଷେତ୍ରରେ ଆପଣ ଇଣ୍ଟରେଷ୍ଟ ନେଉଛନ୍ତି ଏବଂ ଯଦି ଆପଣଙ୍କର ନାହିଁ କିନ୍ତୁ ପିଲାର ସେ ଫିଲ୍ଡରେ ଇଣ୍ଟରେଷ୍ଟ ରହିଛି ଆଉ ତା'ର ଇନବର୍ନ ଟ୍ୟାଲେଣ୍ଟ ଅଛି, ତାହେଲେ ତାକୁ ଆପଣ ସେଇ କ୍ଷେତ୍ରରେ ପଢ଼ାନ୍ତୁ, ତାହେଲେ ସେଇଥିରେ ସେ ବହୁତ ଏକ୍ସେଲ୍ କରିବ। କହିବାର ଅର୍ଥ ଆଉ ଗୋଟେ ମଧ୍ୟ କ୍ଲିଅର ହୁଅନ୍ତୁ, ଆମ ମନରେ କୋଶ୍ଚିନ୍ ଆସୁଥିବ, ତାହେଲେ ଯଦି କ'ଣ ପିଲାର ମ୍ୟାଥମେଟିକାଲ ଇଣ୍ଟେଲିଜେନ୍ସ କମ୍ ଅଛି, ଆମେ ତାକୁ କ'ଣ ମ୍ୟାଥମେଟିକ୍ସ ପଢ଼େଇକିରି ଗୋଟେ ଭଲ ଇଞ୍ଜିନିୟରଟେ କ'ଣ କରେଇ ପାରିବାନି? କରେଇ ପାରିବେ, କିନ୍ତୁ ଯେଉଁ ଟ୍ୟାଲେଣ୍ଟ ତା'ର ଇନବର୍ନ ରହିଛି, ଯଦି ଯେମିତିକି ଆପଣଙ୍କର ପାଣିର ସୁଅରେ ଗୋଟେ ଜିନିଷକୁ ଭସେଇ ଦେବେ, ସେ ଯେତେ ଇଜିଲି ଗୋଟେ କୂଳରୁ ଆଉ ଗୋଟେ କୂଳକୁ ପଳେଇବ, ଯଦି ତା'ର ବିପରୀତ ଦିଗରେ ଆପଣ ତାକୁ ଭସେଇବେ, ପହଞ୍ଚିବାଟା କଷ୍ଟ ହେବ। ଠିକ୍ ସେଇଟା ହେଉଛି ଏଇ ଟେଷ୍ଟର ମୂଳ ଲକ୍ଷ୍ୟ କି ଯାହାର ଇଣ୍ଟେଲିଜେନ୍ସ ଯାହା, ତାକୁ ଆମେ ସେଇ ଫିଲ୍ଡରେ ନେବା, ହେଲେ ସେ ନାଁ ବି କରିପାରିବ ଆଉ ତା'ର କ୍ୟାରିୟରରେ ତାକୁ ଏତେ ଚିନ୍ତା କରିବାକୁ ପଡ଼ିବନି। ବହୁତ ଗୁଡ଼ିଏ ଆପଣ ବି ଦେଖୁଥିବେ ନିଜେ ନିଜକୁ ଯେ ଆପଣ ଏବେ ଭାବୁଥିବେ, ଆଗରୁ ଯଦି ମୁଁ ଏଇ ଫିଲ୍ଡରେ ଯାଇଥାନ୍ତି ମୁଁ ବହୁତ ବଢ଼ିଆ କରିଥାନ୍ତି, ଏବେ ମୁଁ ଯେଉଁ ଫିଲ୍ଡରେ ଅଛି ମୋତେ ଏତେ ଭଲ ଲାଗୁନି କାମ କରିବା ପାଇଁ। ଏହା କାହିଁକି ହେଉଛି? ଏଇଥିପାଇଁ। ଆଉ ଗୋଟେ ମଧ୍ୟ ଆପଣ ଦେଖନ୍ତୁ ଯେ ପିଲାମାନଙ୍କର ଯେତେବେଳେ +2ରୁ +3କୁ ଯାଉଛନ୍ତି, ବହୁତ ଏ ଜାଗାରେ ନିଜର କ୍ୟାରିୟର ପାଥକୁ ମଧ୍ୟ ଚେଞ୍ଜ କରୁଛନ୍ତି, ଷ୍ଟ୍ରିମ୍କୁ। ଯେମିତିକି ସାଇନ୍ସ ପଢ଼ିକି ଚାଲୁଥିଲେ, ତାପରେ କମର୍ସ ନେଉଛନ୍ତି। କାହିଁକିନା ସାଇନ୍ସ ପଢ଼ିଲେ କିନ୍ତୁ ତାଙ୍କର ଇଣ୍ଟରେଷ୍ଟ ଭଲ ହେଲାନି, ରେଜଲ୍ଟ ଭଲ ହେଲାନି। ରେଜଲ୍ଟ ଭଲ ନ ହେବାର ବହୁତ ଗୁଡ଼ିଏ କାରଣ ଅଛି। ପାଠ ନ ପଢ଼ିଲେ ରେଜଲ୍ଟ ଭଲ ହେବନି, କିନ୍ତୁ ପାଠ ପଢ଼ିକି ମଧ୍ୟ ରେଜଲ୍ଟ ଭଲ ଆସୁନି। ତାଠୁ କମ୍ ପାଠ ପଢ଼ୁଥିବା ଆପଣ ଦେଖୁଥିବେ ଗୋଟେ କ୍ଲାସ୍ ଭିତରେ ଏତେ ସେ ମାନେ ଲେବର ବେଶୀ କରୁନି ପାଠ ପଢ଼ାରେ, କିନ୍ତୁ ତାର ମାର୍କସ୍ ଭଲ ଆସୁଛି। ଆଉ ଜଣେ ପିଲା ବହୁତ ଲେବର କରୁଛି, ବହୁତ ପାଠ ପଢ଼ୁଛି, ବହୁତ ଟ୍ୟୁସନ୍ସ ଯାଉଛି, ପ୍ୟାରେଣ୍ଟସ୍ ମାନେ ବହୁତ ଗାଇଡ଼ କରୁଛନ୍ତି, କିନ୍ତୁ ରେଜଲ୍ଟ କମିଯାଉଛି। କ'ଣ ପାଇଁ ହେଉଛି? ମ୍ୟାଥମେଟିକ୍ସରେ ଭଲ ମାର୍କଟେ ଜଣେ ଥରେ ଦୁଇଥର ମ୍ୟାଥମେଟିକ୍ସ କରିଦେଇକିରି ସେ ପାଇଯାଉଛି, କିମ୍ବା କ୍ଲାସ୍ରୁ ଯେତିକି ଶୁଣୁଛି ସେ ମନେ ରଖିକି କରିଦେଉଛି, କିନ୍ତୁ ଆଉ ଗୋଟେ ପିଲାକୁ ଯେତେ ଘୋଷେଇ ଘୋଷେଇ କରେଇଲେ ମଧ୍ୟ ରେଜଲ୍ଟ ଭଲ ହେଉନି। କାହିଁକି ନା ତା'ର ସେଇ ଇଣ୍ଟେଲିଜେନ୍ସ ପାର୍ଟଟା କମ୍ ରହିଛି। ଯଦି ଆମେ ସେଥିରେ କିଛି ଡେଭଲପ୍ ଆଣିପାରିବା ତାହେଲେ ବଢ଼ିଆ, ନହେଲେ ତା'ର ଯେଉଁଟା ଇଣ୍ଟେଲିଜେନ୍ସ ଅଛି ସେଇ ଫିଲ୍ଡରେ ତାକୁ ନେଇଯିବା, ସେଥିରେ ସେ ଏକ୍ସେଲ୍ କରିପାରିବ। ତେଣୁ ଏଇସବୁ ଟେଷ୍ଟ ଉପରେ ହେଉ, ଇଣ୍ଟେଲିଜେନ୍ସ ଉପରେ ହେଉ, ମୁଁ ଆଗକୁ ଆପଣଙ୍କୁ ଆହୁରି ଏଥିରେ ଇନଫର୍ମେସନ୍ ଦେବି ଆଉ ସବୁ ଭିଡ଼ିଓ ବନେଇକିରି, ନହେଲେ ସବୁଗୁଡ଼ା କଥା କହିଲା ବେଳକୁ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ତେଣୁ ଆପଣମାନେ ଏହି DMIT ଟେଷ୍ଟକୁ ଜଲ୍ଦି କରିନିଅନ୍ତୁ। ଆପଣ ଜାଣନ୍ତୁ କି ଫରେନ୍ କଣ୍ଟ୍ରିଜ୍ ମାନଙ୍କରେ ବହୁତ ବହୁଳ ଭାବରେ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାଙ୍କର ଏହି TMIT ଟେଷ୍ଟକୁ କରାଉଛନ୍ତି ଆଉ ତାଙ୍କ କ୍ୟାରିୟର ଚୁଜ୍ କରିବାରେ ବହୁତ ହେଲ୍ପ କରୁଛନ୍ତି। ତେଣୁ ଆପଣ କାହିଁକି ପଛରେ ରହିଯିବେ? ଆମ ଓଡ଼ିଶାରେ ଏବେ ତ ଆରମ୍ଭ ହେଇଗଲା ଏଇ ସର୍ଭିସ୍, ମୁଁ ଆପଣଙ୍କୁ ଏଠି ଦେବାକୁ ଯାଉଛି। ତେଣୁ ଆପଣମାନେ ଜଲ୍ଦି ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ, ଅଧିକ ତଥ୍ୟ ଏଇ DMIT test ଉପରେ ଜାଣନ୍ତୁ, ତାହେଲେ ଆପଣ ବହୁତ କ୍ଲିୟର ହେଇପାରିବେ ଏ ବିଷୟରେ ଏବଂ ଆପଣଙ୍କର ଟେଷ୍ଟ ମଧ୍ୟ ଜଲ୍ଦି କରିନିଅନ୍ତୁ ପିଲାମାନଙ୍କର। ତାପରେ ଖାଲି ଓଡ଼ିଶା ବାହାର ରାଜ୍ୟରେ ମାନଙ୍କରେ ମଧ୍ୟ ଏସବୁ ଟେଷ୍ଟ ଆରମ୍ଭ ହେଲାଣି, ତେଣୁ ଜଲ୍ଦି କରନ୍ତୁ। ତା ସହିତ ମୁଁ ଏଠି ଆପଣଙ୍କୁ ଆଷ୍ଟ୍ରୋଲୋଜି ଆଉ DMIT ଏ ଦୁଇଟା ଯାକ ଚାର୍ଟକୁ ବ୍ୟବହାର କରି କେମିତି ଆପଣଙ୍କର କ୍ୟାରିୟର ପାଥ୍ ପିଲାର ଚୁଜ୍ କରାଇବାରେ ହେଲ୍ପ କରିବେ, ତାହା ମଧ୍ୟ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏଇ ଯେଉଁ ତଥ୍ୟ ପିଲାମାନଙ୍କ ଡେଭଲପମେଣ୍ଟକୁ ନେଇକରି ମୁଁ ଆହୁରି ଅନେକ ଗୁଡ଼ିଏ ଭିଡ଼ିଓ ଜାଣିବି, ଯେମିତିକି ଆପଣଙ୍କର ପିଲାମାନଙ୍କର ଯେଉଁ ସ୍ପେକ୍ଟାକଲ୍ ରିମୁଭାଲ୍ କୋର୍ସ ଗୋଟେ ଦେବି, ଯେଉଁଟାକି ମେଡ଼ିଟେସନ୍ ଆଧାରିତ, ଯାହାଦ୍ୱାରା ପିଲାମାନେ ଛୋଟ ଛୁଆଦିନୁ ଦେଖୁଛନ୍ତି କି ସେମାନେ ଚଷମା ପିନ୍ଧିବା ଆରମ୍ଭ କଲେଣି, ତାହେଲେ ଏହି ଚଷମାର ଯେଉଁ ପାୱାରକୁ ବହୁତ ମାତ୍ରାରେ ଆମେ କମେଇ ଦେଇପାରିବା ଯଦି ଆପଣଙ୍କର ଏହି କୋର୍ସ କରୁଛନ୍ତି। ଆହୁରି ମଧ୍ୟ ଆମେ ମେଡ଼ିଟେସନ୍ ମଧ୍ୟ ଦିଆଯାଉଛି, ଯେଉଁଠି ପିଲା ତା'ର ଫୋକସ୍ ବଢ଼େଇ ପାରିବ। ଏଇ ଯେଉଁ ସବୁ ଇଣ୍ଟେଲିଜେନ୍ସ ତ ଜାଣିଲେ, କିନ୍ତୁ ତାକୁ ରେମେଡ଼ିଜ୍ ହିସାବରେ ପୁଣି କ'ଣ କରିବେ ନା ତା'ର ଏଇ ଫୋକସ୍ ବଢ଼େଇବା ପାଇଁ, ପାଠ ପଢ଼ାରେ କନସେନ୍ଟ୍ରେସନ୍ ଡେଭଲପମେଣ୍ଟ କରିବା ପାଇଁ, ତା'ର ବ୍ରେନ୍ ପାୱାରକୁ ଏନହାନ୍ସ କରିବା ପାଇଁ, ଲେଫ୍ଟ ହେମିସ୍ଫିୟର ଆଉ ରାଇଟ୍ ହେମିସ୍ଫିୟର ସହିତ କୋଅର୍ଡ଼ିନେସନ୍ ରଖିକିରି ତା'ର ଇଣ୍ଟେଲିଜେନ୍ସ କେମିତି ଡେଭଲପ୍ ହେବ, ତା ପାଇଁ କ'ଣ ମେଡ଼ିଟେସନ୍ ସବୁ ରହିଛି, ତାହା ମଧ୍ୟ ଆମର ଏଇ ସଂସ୍ଥାରେ ଦିଆଯାଉଛି। ତେଣୁ ଏସବୁ ଜିନିଷ କରନ୍ତୁ। ତା ସହିତ ଜଲ୍ଦି ପାଠ ପଢ଼ିବା ପାଇଁ ଜଲ୍ଦି ଗୋଟେ ବୁକ୍କୁ ରିଡ଼ିଂ କରିବ ତାଙ୍କୁ, ତାହା ମଧ୍ୟ ଏଇ ସର୍ଭିସ୍ ଆପଣ ନେଇପାରିବେ ଆଉ ପିଲାମାନଙ୍କୁ ଗୋଟେ ଡିଭାଇନ୍ ୱେରେ ତାଙ୍କୁ ଆପଣ ଗଢ଼ିପାରିବେ। ତେଣୁ ଆମ ସହିତ ଜଲ୍ଦି ଯୋଗାଯୋଗ କରନ୍ତୁ। ଆଉ ଏଇ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜର ଚିହ୍ନା ପରିଚିତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେଣୁ ସେମାନେ ବି ସର୍ଭିସ୍ ନେବାରେ ଉପକୃତ ହେବେ, ପିଲାମାନଙ୍କ କ୍ୟାରିୟର ଚୁଜ୍ କରିବାରେ ଯାହାକି ସାହାଯ୍ୟ କରିବ। ତେଣୁ ଏଇଠି ରଖୁଛି ଏ ଭିଡ଼ିଓକୁ। ନେକ୍ସଟ ଭିଡ଼ିଓ ମୋର ଜଲ୍ଦି ଆସିବାକୁ ଯାଉଛି, ଯାହାକି ମୁଁ ଇଣ୍ଟେଲିଜେନ୍ସ ଉପରେ ବନେଇବି। ଇଚ୍ ଆଣ୍ଡ ଏଭ୍ରି ଇଣ୍ଟେଲିଜେନ୍ସର କ'ଣ ଫାଇଦା ରହିଛି ଆମର ପିଲାମାନଙ୍କ ଉପରେ, ତା'ର ପ୍ରଭାବ, ତାହା ମୁଁ ଦେବି। ତେବେ ଏଇଠି ରହୁଛି। ଜୟ ଜଗନ୍ନାଥ।